ଜୟ ମା ମାଣିକେଶ୍ୱରୀ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଇଁ ତ ଭଲରେ ଅଛେଁ। ଆଜି ମୁଇଁ ଲଞ୍ଚରେ କାଣା କାଣା ବନେଇଛେ ଆପଣ ଦେଖନ୍, ଯେନ୍ଟାକି ଭାତ, ଡାଲି, ପାମ୍ପଡ଼ ଆଉ ଚିକେନ କଷା। ଚିକେନ କଷା ମୁଇଁ କେନ୍ତା ବନେଇଛେଁ, ଚାଲୁନ୍ ଟିକେ ଆପଣକେ ଦେଖାବି। ଯେନ୍ଟାକି ଫାଷ୍ଟରେ ମୁଇଁ ଆଲୁ ଟିକେ ଭାଜି ଦେଇଥିଲି ହଳଦୀ ଦେଇକରି। ତାପରେ ଚିକେନ, ପିଆଜ, ରସୁଣ ସବୁ ପକେଇଦେଲି, ଯେନ୍ଟାକି କଷା କରିଦେଲି। କଷା କଲା ପରେ ମୁଇଁ ଚିକେନକେ ପକାଲି। ଚିକେନକେ ପକାଇଲା ପରେ ଲୁଣ ସବୁ କିଛି ଦେଇକରି, ଅଳ୍ପ ଟିକେ ପାଣି ଦେଇକରି ସେଟାକେ କଷା ବନାଲି। କାଁଜେକି ବେଲେ ମୋତେ ଟିକେ ଆଲୁ ଦେଲେ ଭଲ୍ ଲାଗ୍ସି ଆକ୍ଚୁଆଲି, ହେଲାଗି ମୁଇଁ ଆଲୁ ଟିକେ ପକେଇଦେଲି, ଗୋଟେ ଆଲୁ ଏକା, ଯେନ୍ଟା ଆପଣ ଦେଖିଥିବେ। ଆଉ ଆପଣମାନେ ଯଦି ଚିକେନରେ ଆଲୁ ପକାବଲେ ଭଲ୍ ନେଇ ଲାଗେ, ତ ଆପଣ ନେଇ ବି ପକେଇ ପାରବେ, ହେନ୍ତା କିଛି ନାଇଁ। ଆପଣ ଯଦି ଭଲ୍ ଲାଗୁଛେ ତାହେଲେ ପକେଇବେ। ମୋତେ ତ ଭଲ୍ ଲାଗ୍ସି, ସେ ଲାଗି ମୁଇଁ ପକାଲି। ଆଉ ମୋ ଚିକେନର କଷା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ତ ବହୁତ ଭଲ ଲାଗିଥିଲା କହିବାକେ ଗଲେ। ଆପଣକେ କେନ୍ତା ଲାଗୁଛି ଟିକେ ଜଣାବେ। ଚିକେନ୍ ତ ଅଲରେଡ଼ି ରେଡ଼ି ହେଇଗଲାନ। ତାର୍ ସାଙ୍ଗେ ଦେଖିପାରୁଥିବେ ମୋ ଛୁଆ କେନ୍ତା ଆଜି ଶୋଇ ପଡ଼ିଛି, ପୁରା ମାସୁମ ଚେହେରା ଟିକେ ଦେଖନ୍। ଆଉ ମୁଇଁ ତ ଭିଡ଼ିଓ ଯେନ୍ଟା ବନଉଛେ ସାଙ୍ଗମାନେ, ଆପଣ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନେଇ କରବାର୍। ମୋର୍ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଆଜିର ଭିଡ଼ିଓ ଭଲ୍ ଲାଗଲା, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଜଣାବେ ଯେ ଆପଣମାନେ ଚିକେନ୍ କେନ୍ତା କରି ବନାସନ୍ ବୋଲିକରି। ଆଉ ସାଙ୍ଗମାନେ, ଆମର ଆଡ଼େ ବହୁତ ଖରା ହେଉଛି। ଆପଣ ଆଡ଼େ ବର୍ଷା ହେଉଛି ୟା ଖରା ହେଉଛି, ଟିକେ ମୋତେ ଜଣାବେ କମେଣ୍ଟରେ। ଆଜିର ଭିଡ଼ିଓ ଏତିକି ଥିଲା, ରହିଲି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।